ଯିବାକୁ ଚେଷ୍ଟା କରିଥିଲେ, ମୁଁ ତାଙ୍କ ବାଇକ୍ର ଚାବିଟା ରଖିଦେଲି।
ଥୋଇଦେଲା ବେଳେ ସେ ଚାବିଟି ନେଇଗଲା। ହୟତ ଚାବିଟା ଥିଲେ ଆମ ପୁଅ ପଳେଇ ଯାଇଥାନ୍ତା, ସେଇ ଜାଗାରୁ ଆସିଥାନ୍ତା ହାରି। ପଛରେ ତାକୁ ଜେଲ୍ ହଉ କି ପୋଲିସ ତାକୁ 5 ବର୍ଷ ଜେଲ୍ ଦେଉ, ସେ ସେଠୁ ଆସିପାରିଥାନ୍ତା। ଚାବିଟା ସେ ନେଇଗଲା। ସେ ନିଜେ ନିଜେ ପତିଆରା ମାରିକି କହୁଛି, ମୁଁ ତା ଗାଡ଼ିର ଚାବି ଘିନି ଆଇଲି ବୋଲିକି ସେ ଏଠି ଧରା ପଡ଼ିଲା, ନହେଲେ ପଳେଇ ଯାଇଥାନ୍ତା। ତାମାନେ ତୁ ପ୍ଲାନ୍ କରିକି ଆମ ପୁଅଟାକୁ ମାରିଦେଲୁ। ସେ ବିରଞ୍ଚି ଜେନାକୁ ଧରାଯାଉ।
ସେ ପୁଅ ବର୍ତ୍ତମାନ ଆରେଷ୍ଟ ହେଇଛି ନା ନାହିଁ?
ନା।
ସେ ଆରେଷ୍ଟ ହେଇନି?
ନା।
ତାକୁ ବି ଆରେଷ୍ଟ କରାଯାଇନି?
ତାକୁ ସିଏ ପ୍ରଥମ ଆମର କେସ୍ର ମୁଖ୍ୟ ହେଉଛି ବିରଞ୍ଚି ଜେନା, ଆଉ ଦ୍ୱିତୀୟ ସେ ଝିଅ ଦୁଇଟା, ତାପରେ ଆଉ ଯେତେ ଜଣ ସବୁ ତା ପରେ ପରେ।
କହୁଛି ମୁଁ ଚାବି
କିନ୍ତୁ ସେ ବିରଞ୍ଚି ଜେନାକୁ ଆରେଷ୍ଟ କରାଯାଉ। ସେ ହେଇନି। ସେ କେଉଁଠି ଯାଇକି ତା ବନ୍ଧୁବାନ୍ଧବରେ ଲୁଚିକି ଅଛି।
ଆଚ୍ଛା, ଲୁଚିକି ଅଛି।
ହୁଁ।
ହୁଏତ ଏମିତି ହେଇପାରିଥାଏ, ପୋଲିସ ତାଙ୍କୁ ଖୋଜୁଥିବେ କିନ୍ତୁ ପାଇନଥିବେ, ଯେହେତୁ ଜଣେ ଲୁଚିଛି।
ତ ତାକୁ ଯାହା ବି ହେଲେ ଖୋଜିକି ଆରେଷ୍ଟ କରାଯାଉ, ଆଉ ସେଇ ଲୋକକୁ ଆଜୀବନ କାରାଦଣ୍ଡ ଦିଆଯାଉ, ସେ ବିରଞ୍ଚି ଜେନାକୁ।
ସେ ଯୋଉ କହୁଛି ଯୋଉ କଣ କିସ୍ କରିଦେଲା।
ହଁ, ତାର ଭିଡ଼ିଓ କିଛି ନାହିଁ ନା।
ସେଇ ଲୋକ ସିଏ?
ସେଇ ଲୋକ।
ସେଇ ବିରଞ୍ଚି ଜେନା କାଳିଆ ହେଇକି ଗୋଟେ ନାଲି ଖଇରିଆ ସାର୍ଟ ପିନ୍ଧିଛି।
ସେ କହୁଛି ଚାବି ମୁଁ ଆଗ ରଖିଲି, ବାହାଦୁରୀ ମାରୁଛି।
ହଁ, ବାହାଦୁରୀ ମାରୁଛି, ମୁଁ ଚାବି ରଖିଦେଲି, ନହେଲେ ଏମାନେ ପଳେଇ ଯାଇଥାନ୍ତେ।
ଆଉ ସେ ଯଦି ଏତେ ସାହସ, ମାନେ ଏତେ ସାହସବାନ ବ୍ୟକ୍ତିଟା ଥିଲା, ସେ ବର୍ତ୍ତମାନ ସାମ୍ନାକୁ ଆସୁନି କାହିଁକି?
ସାମ୍ନାକୁ ଆସୁନୁ, ତୁ ଲୁଚୁଛୁ କାହିଁକି? ପୋଲିସଙ୍କ ଆଗରେ କହୁନୁ ମୁଁ ଏତିକି ଗୋଟେ ଭଲ କାମ କରିଦେଇଛି ବୋଲି।
କହୁଛି ଯେ ମୁଁ 200 ମିଟର
କେଉଁଠି ଡ୍ରେସ୍ ଟେକିଦେଲେ, କେଉଁଠି ଗାଲରେ ଚୁମା ଦେଇଦେଲେ, କେଉଁଠି ତଣ୍ଟି ଚିପିଦେଲେ, କେଉଁଠି ମୁଣ୍ଡ ବାଡ଼େଇ ଦେଲେ, କେଉଁଠି ବେହୋସ ତମେ ହେଇକି ପଇଲ, ତମକୁ କିଏ ପାଣି ଦେଇକି ହୋସ କଲା, ସେସବୁର ଗୋଟିଏ ଭିଡ଼ିଓ ନାହିଁ। ତାମାନେ ସେସବୁ ହଁ, ମୋବାଇଲ ତ ତମ ପାଖରେ ଆଜିକାଲି ସବୁଠି ଅଛି, ତମେ କାହିଁକି ରେକର୍ଡ଼ିଂ କରିପାରିଲନି? କାହିଁକି କରିପାରିଲନି? ଏଗୁଡ଼ା ସବୁ ଗୋଟେ ପ୍ଲାନିଂ ହେଇଛି। ଆମର ଦରକାର ସେ ଝିଅ ଦୁଇଟା ଆରେଷ୍ଟ ହେବେ, ସେ ବିରଞ୍ଚି ଜେନା ଆରେଷ୍ଟ ହେବ। ତାପରେ ସେ ପୋଲିସ ଯେଉଁ 4 ଜଣ ସସ୍ପେଣ୍ଡ କରାଯାଇଛି, ସିଏ ନୁହଁ, ସେ ଆମର ମନ ଶାନ୍ତି ନୁହଁ କି ଆମ ପିଲା ଯେଉଁ ମରିଯାଇଛି ସେଥିରେ ବି ତାଙ୍କ ମନ ଶାନ୍ତି ନୁହଁ। ତାଙ୍କୁ ସସ୍ପେଣ୍ଡ କରିବା ଦରକାର ନାହିଁ, ତାଙ୍କୁ ବି ଆରେଷ୍ଟ କରାଯାଉ। ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ତାପରେ ସେ କୋର୍ଟ ରହିବେ ଜେଲରେ, ତାଙ୍କ ବିଚାର ଯାହା ହେଉଛି ଆଉ। କିନ୍ତୁ ଆରେଷ୍ଟ କଲେ ଜନଜଗତରେ ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନଜଗତରେ ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି।
ଆହୁରି ଖୁସିରେ ରହିଲେ।
ଏଠି ବାଲିଅନ୍ତା ଚୋରଙ୍କୁ ଡରିକି ସେ କିଛି କରିପାରୁନଥିଲା, ଭୁବନେଶ୍ୱର ଟାଉନରେ ରହିଲା, ତା ମନ ଖୁସି। କିନ୍ତୁ ତାଙ୍କୁ ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ସେତେ ନହେଲେ ଆମେ ଉପର CBI ଯାକେ ଯିବୁ। ତାଙ୍କୁ ଆରେଷ୍ଟ କରନ୍ତୁ, ସେ ପୋଲିସକି ଆରେଷ୍ଟ କରନ୍ତୁ। ବଦଳି କରିଦେଲେ କ'ଣ ବଡ଼ କଥା? ହୋମଗାର୍ଡ଼ ମହୁରାଡ଼ି ମାଛ ଯା, ହୋମଗାର୍ଡ଼ ଚାକିରି ସେୟା। ହୋମଗାର୍ଡ଼ 2 ଜଣ ତାଙ୍କୁ ଛଟେଇ କରିଦେଲ, ମୂଲ୍ୟ କ'ଣ ପାଇଲ? କାହିଁକି ସେଇ ଯେଉଁ SI ASI ତାଙ୍କୁ ଛଟେଇ କଲନି, ତାଙ୍କୁ ଆରେଷ୍ଟ କଲନି, ତାଙ୍କୁ ବଦଳି କରି ଜଣକୁ କଟକ ପଠେଇଦେଲ, ଜଣକୁ ଭୁବନେଶ୍ୱର ପଠେଇଦେଲ। ଏଇ ଯେଉଁ ଗାଁ ଗହଳି ଗଡ଼ିଶା ମାଛ ଖାଇକି ତାଙ୍କୁ ବିରକ୍ତ ଲାଗୁଥିଲା, ଟାଉନରେ ଗଲେ ରୋହି ମାଛ ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଚାର, ତେଣୁ ଏଇ ବିଚାର ଆମକୁ ଠିକ୍ ଲାଗୁନି। କିନ୍ତୁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବି କହିବୁ।
ବର୍ତ୍ତମାନ ଯେଉଁ ଲୋକ ଆଲୋଚନା କରୁଛନ୍ତି ଜନଶୂନ୍ୟ ପୁରୁଷ, ଜନଶୂନ୍ୟ ପୁରୁଷ ବର୍ତ୍ତମାନ ଗୋଟେ ଆଖ୍ୟା ଦିଆଯାଇଛି ବାଲିପାଟଣା, ସରି କ'ଣ ବାଲିଅନ୍ତା, ବାଲିଅନ୍ତା ଗାଁକୁ ଦିଆଯାଇଛି ଜନଶୂନ୍ୟ ପୁରୁଷ।
ବାଲିଅନ୍ତା।
ବର୍ତ୍ତମାନ
ସେଟା ସବୁ ମୁଁ ବଡ଼ା ଜନଶୂନ୍ୟ ପୁରୁଷ ନହେଲେ ତାଙ୍କ ସ୍ତ୍ରୀ ଲୋକମାନେ ଚେତିବେନି କି ତାଙ୍କ ପୁରୁଷ ଲୋକମାନେ ଚେତିବେନି କି ତାଙ୍କ ଛୁଆ ପିଲା ଚେତିବେନି କି ତାଙ୍କ ବାପ ମା ଚେତିବେନି। ସେ ସେମିତି 5 ଜାଗା କରିଛନ୍ତି ବୋଲିକି ଆଜି ଆଗକୁ ଆଗେଇ ଆଇଲେ। ଆମର ଗୋଟିଏ ପୁଅ ମଲା, କିନ୍ତୁ ଏମିତି ବାଟ କରନ୍ତୁ, ସେଇ ବାଟ ଦେଇକି 100 ପୁଅ ଗଲାବେଳକୁ ସେ ଯେମିତି ନ ଡରିବେ ଯେ ଏଇ ଲୋକମାନେ ଏମିତି ଜିଅନ୍ତା ଲୋକକୁ ମାରିଦେଲେ। ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ସେ ଯେମିତି ଘର ଦୁଆର ମୁହଁ ଦେଖିପାରିବେନି। ସେଇ ବାଲିଅନ୍ତା, ବେଣୁପୁର, ଡିଙ୍ଗାରପୁର, ଖରାଖାଇ, ଗଙ୍ଗେଶ୍ୱର ମିଶିକି ଯେଉଁ ଲୋକ ଅଛନ୍ତି, ଏଇ ଲୋକମାନଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ତାଙ୍କ ସ୍ତ୍ରୀ ଲୋକମାନେ ସେମିତି ଜନଶୂନ୍ୟ ହେଇକି ଗୋବର ଗୋଟେଇ ଘଷି ସିଞ୍ଚିକି ତାଙ୍କ ଛୁଆ ପିଲାକୁ ପୋଷନ୍ତୁ। ଆମ ପୁଅଟା ଯେତେବେଳେ ମରିଗଲା, ଆମ ପୁଅର ଆମ ଝିଅ ଜ୍ୱାଇଁ ଅବିକା ତାଙ୍କୁ ପୋଷିବ କିଏ? ସେ ତ ହେଲେ ତାଙ୍କର ଛୁଆ ପିଲା ସ୍ତ୍ରୀ ଅଛି, ସେ ଗୋବର ଗୋଟେଇକି ଗାଈ ଚରେଇକି ଖାଇପାରିବେ। ଆମର ଯେଉଁ ଝିଅ ଜ୍ୱାଇଁ ବୁଢ଼ା ବୁଢ଼ୀ ହେଇଗଲେଣି, ତାଙ୍କୁ ପୋଷିବ କିଏ? ତାଙ୍କ ଜନଶୂନ୍ୟ ହେଇଗଲେ ଆମର ସେଥିରୁ କ'ଣ ମିଳିବ? କିଛି। ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ସେ ଚଉଦୁଆରରେ ବାଇଗଣ କୋବି ନ ଲଗେଇବା ପର୍ଯ୍ୟନ୍ତ ଆମ ମନ ଶାନ୍ତି ନାହିଁ।
ସେଇଠି ନଗେଇବେ, ସେଇଠି ଖାଇବେ। ଇଏ 4 ମାସ ରହିକି ଆଇଲେ ଭାରି, ସେ ଫେରେ ଲୋକଙ୍କୁ ଗୋଡ଼େଇକି ବାଡ଼େଇବେ ତାଙ୍କୁ ବିଲକୁଲ। ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମୋର ଏତିକି ଅନୁରୋଧ, ସେଇ ଯେଉଁ ଲୋକ 25 ଜଣ ରହିଛନ୍ତି, ଆଉ ପୁରା 25 ଜଣ ମାରିବା ଭିତରେ ଆଉ ଦେଖଣାହାରି 50 ଜଣ। ଦେଖଣାହାରି ଯିଏ ଦେଖିଛନ୍ତି ତାଙ୍କୁ ନିଅନ୍ତୁ, ଯିଏ ମାରିଛନ୍ତି ତାଙ୍କୁ ନିଅନ୍ତୁ। ତମ କୋର୍ଟରେ ସେଇଟା ବିଚାର କରିବ, ଦେଖଣାହାରିକି କେଉଁ ବାଗିଆ ପନିସମେଣ୍ଟ ଦେଇକି ଛାଡ଼ିବ, ଆଉ ମାରିବା ଲୋକକୁ ଆଜୀବନ କାରାଦଣ୍ଡ ଦେବ। ଆଉ ତା ଯଦି ନହେବ, ମୁଖ୍ୟମନ୍ତ୍ରୀ ନୁହଁ, ତାଙ୍କୁ ସେ ସିଟ୍ ଯୋଗ୍ୟତା ତାଙ୍କର ନାହିଁ ମୁଖ୍ୟମନ୍ତ୍ରୀଙ୍କର।
ଆପଣ ଜଣେ ମା ହିସାବରେ ଯେଉଁଭଳି ଭାବରେ ଆପଣଙ୍କ ପୁଅକୁ ଆପଣ
ମୁଁ ସେ ପୁଅର ଆଈ।
ଆପଣ, ହଁ, ଆପଣଙ୍କ ପୁଅର ଆଈ। ଯେହେତୁ ଆମେ ମାନେ ତୁଳନା କରୁଛୁ, ଗୋଟେ ମା ହିସାବରେ ତୁଳନା କରୁଛୁ ଯେ ଯେହେତୁ ଆପଣଙ୍କର ଜଣେ ସେ ମାନି ନିଅନ୍ତୁ ଆପଣଙ୍କର ପୁଅ, ଆପଣ କେତେ ଦୁଃଖରେ ଅଛନ୍ତି ଆମେ ସେଇଟା ଜାଣିପାରୁଛୁ। ଆପଣଙ୍କ ହୃଦୟରୁ ସେମାନଙ୍କ ପ୍ରତି କ'ଣ ବାହାରୁଛି? ଆପଣଙ୍କ ହୃଦୟରୁ ସେମାନଙ୍କ ଯେଉଁମାନେ ବାଡ଼େଇ ମାରିଛନ୍ତି ସେମାନଙ୍କୁ ଆପଣ କ'ଣ ଆପଣଙ୍କ ହୃଦୟରୁ ବାହାରୁଛି?
ମୋ ହୃଦୟରୁ ବାହାରୁଛି, ମୋ ପିଲାଟାକୁ ଯେମିତି ବାଡ଼େଇକି ମାଇଲେ, ସେମିତି ବାଟରେ ଯାଇକି ମରନ୍ତୁ, ସେ ଚୌଦ୍ୱାର ଜେଲରେ ମରନ୍ତୁ। ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଆମର ସାରା ଜଗତ ଦେଖିବେ ଯେ ପିଲାଟାକୁ ଏତେ କଲବଲ କରିକି ମାଇଲେ ବୋଲିକି ତାଙ୍କୁ ଏଇଭଳିଆ ଦଣ୍ଡ ଦିଆହେଲା। ତାଙ୍କ ଘର ମୁହଁ ସେମିତି ଆଉ ଦିନକ ପାଇଁ ସେ ନ ଚାହାନ୍ତୁ, ତାଙ୍କ ଛୁଆ ପିଲାଙ୍କ ମୁହଁ ଯେମିତି ନ ଚାହାନ୍ତୁ। ସେଇ ଚୌଦ୍ୱାର ଜେଲରେ ତାଙ୍କ ଜୀବନ ସାରା କଟିଯାଉ, ଆଜୀବନ କାରାଦଣ୍ଡ, ସେଇଠି ସେ ମରନ୍ତୁ। ମୁଁ କହୁନାହିଁ ସେମାନେ ତାଙ୍କୁ ଶୂଳି ଦିଆଯାଉ, କିନ୍ତୁ ସେ ଘର ମୁହଁ ନ ଦେଖନ୍ତୁ। ଚୌଦ୍ୱାରରେ ଆଜୀବନ କାରାଦଣ୍ଡ। ତାଙ୍କ ଛୁଆ ପିଲା, ତାଙ୍କ ଛୁଆ ମାଇକିନା କାହାରି କିଛି ଦେଖିବା ଦରକାର ନାହିଁ। ଯଦି ସରକାର ଏତିକି ନ କରିବ, ଆଉ ତାହେଲେ ଆମେ ଜାଣିବୁ ଯେ ସରକାରଙ୍କର ସେତିକି ନାହିଁ କିଛି ଭ୍ୟାଲୁ ନା, ତାଙ୍କ ଭ୍ୟାଲୁ ନାହିଁ ସରକାରଙ୍କର ସେତେ ଭ୍ୟାଲୁ, ଆମ ମୁଖ୍ୟମନ୍ତ୍ରୀଙ୍କର ସେତେ ଭ୍ୟାଲୁ ନାହିଁ। ସେଠି ବା ପୋଲିସ ପଛପଟେ ନିଜେ ହାତ ବାନ୍ଧୁଛି, ନିଜ ହାତ ବାନ୍ଧୁନି, ଏଇ ବାଗିଆ ହାତଟାକୁ ଏମିତି ଧରିଛି ମାଡ଼ି ବସିକି, ତାର ଯେତେ ବଳ, କିନ୍ତୁ ଆଡ଼େ ତଳେ ଗୋଡ଼ ବାନ୍ଧୁଛନ୍ତି ଗ୍ରାମ ମାରିବା ଲୋକ। ତାପରେ ଆଉ ଜଣେ ପୋଲିସ ଡାଏରୀ ଧରିକି, ମୋବାଇଲ ଧରିକି ଘିରି ଘିରି ହେଇକି ବୁଲୁଛି। ସେ କେତେବେଳେ ବାଗୁଡ଼ୁ ଗୁଡ଼ୁ ଖେଳି ନଥିଲା, ବୋହୂ ଚୋରି ଖେଳି ନଥିଲା ସେ ପୋଲିସ। ସେ ଜଣେ SI, ତାକୁ ସେ ଚାକିରି ସରକାର ଦେଲା କେମିତି? ସେ ମୁଖ୍ୟମନ୍ତ୍ରୀ ଦେଲା କେମିତି? ତାକୁ ସେ ବଧି ଦେଲା କେମିତି? ସେ ଘିରି ଘିରି ହେଇକି ବୁଲିଲା, କିନ୍ତୁ ସେତେବେଳେ ଖାଲି ହାତ ହଲେଇକି ହେଇ ମାର ନାହିଁ, ହେଇ ମାର ନାହିଁ କହୁଛି। ତାପରେ ଦେଖିଲା ବେଳକୁ ସେ ଗୋଡ଼ ବାନ୍ଧି ସାରିଲେଣି, ହାତ ବାନ୍ଧି ସାରିଲେଣି। ଏତେ ବଡ଼ ବାଉଁଶ ସେ ଆଣିଲେ କେଉଁଠି? ତାଙ୍କର ଯଦି କିଛି ପ୍ଲାନିଂ ନଥିଲା, ବାଉଁଶଟା ସେଠି କେଉଁଠୁ ଆଇଲା? ଦଉଡ଼ା ଏତେ ଏତେ ମୋଟା ଦଉଡ଼ା କେଉଁଠୁ ଆଇଲା? ଦଉଡ଼ାରେ ହାତ ବାନ୍ଧିଛନ୍ତି, ବାଉଁଶଟା ଏଇ ବାଗିଆ ପୂରେଇକି ଆଡ଼େ ଗୋଡ଼ରେ ପୂରେଇ ଦେଇଛନ୍ତି, ପୂରେଇ ଦେଇକି ଦଉଡ଼ା ସହ ବାନ୍ଧି ଦେଇଛନ୍ତି। ଆଉ ସେ ଯେଉଁ ଲୋକଟା ଆରେଷ୍ଟ ହେଇଯାଇଛି, ବୟସ ତାକୁ 50 ହେବ, ନେଳି ସାର୍ଟ ପିନ୍ଧିଥିଲା। ତୁ ଗୋଟେ ବୁଢ଼ା, ତୋର ପୁଅ ବୟସ ସେ ପିଲାଟା, ତୁ ତାକୁ ମାଡ଼ି ବସିକି ବାଉଁଶ ସୁଦ୍ଧା କି ମାଡ଼ି ବସିକି ଦେଖୁଛୁ ଏ ପିଲା ମରିଛି କି ମଲାଣି କି ବଞ୍ଚିଲାଣି। ତୋତେ ତୋ ଲାଜ ଟିକେ ଲାଗିଲାନି? ତୁ ସେଇ ଚୌଦ୍ୱାରରେ ଜେଲରେ ହାର୍ଟ ଆଟାକ୍ ହେଇକି ମରିଯାଆନ୍ତୁ କି, ସେ ପୋଲିସଙ୍କ ନାଁରେ ଦଫା ଲାଗିଯାଆନ୍ତା, ବଢ଼ିଆ ହୁଅନ୍ତା। ଯେ ସେଇ ବୁଢ଼ାର ଯଦି ସେ ଚୌଦ୍ୱାରରେ ହାର୍ଟ ଆଟାକ୍ ହେଇକି ମରିଯାଆନ୍ତା, ଏ ପୋଲିସମାନଙ୍କୁ ଦଫା ଲାଗିଯାଆନ୍ତା ଆଉ ଟିକେ ଭଲ କି। ଏ ପୋଲିସମାନଙ୍କୁ ନାହିଁ।
ପୋଲିସ ବାବୁ କହୁଛନ୍ତି।
ନାଇଁ, ପୋଲିସମାନଙ୍କୁ ବା ଦଫା ଲାଗୁନି ବୋଲିକି ସେ ହୁକୁ ହୁକୁ ହେଉଛନ୍ତି। ପୋଲିସମାନଙ୍କୁ ଦଫା ଲାଗୁନି। ଏ ପୋଲିସମାନଙ୍କୁ ଏ ଖାଙ୍କି ପୋଷାକ ତାଙ୍କୁ ଇଏ ସରକାର ଦେଉଥିଲା, ସରକାରକୁ ଲାଜ ନାହିଁ କି ସେ ପୋଲିସମାନଙ୍କୁ ଲାଜ ନାହିଁ। ଖାଙ୍କି ପୋଷାକର ସେ ନିନ୍ଦା କରୁଛନ୍ତି। ଆଗେ ଖାଙ୍କି ପୋଷାକ ପିନ୍ଧିଲେ ପୋଲିସ ମାମୁଁ ହେଉଛି ବୋଲି ଲୋକ ଡରୁଥିଲେ, କିନ୍ତୁ ଅବିକା ପୋଲିସ କି କହୁଛନ୍ତି ନେ ତୁ 500 1000, ଏଇଠି ଠିଆ ହ, ଆମେ କେଉଁ ବାଗିଆ ଫିଲ୍ମ କରୁଛୁ ଦେଖେ, କେମିତି ଆମେ ହିରୋକୁ ଗୋଡ଼େଇକି ଭିଲିଆନ ମାରୁଛୁ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଟଙ୍କା, ଯିଏ ଟଙ୍କା ଦେଉଛି ପୋଲିସ ତାଙ୍କ କଥା।
ହଁ, ପୋଲିସ ଟଙ୍କା ଖାଇଛନ୍ତି, ତାଙ୍କ କଥାରେ ଯାଉଛନ୍ତି।
ଭିଡ଼ିଓ ମାଧ୍ୟମରେ ତ ଗୋଟେ କନେଷ୍ଟବଳ କହିଛନ୍ତି ଆମେ ବହୁତ ଚେଷ୍ଟା କଲୁ କିନ୍ତୁ ବଞ୍ଚେଇ
ନାଇଁ, ସେଗୁଡ଼ାକ ମିଛ। ବହୁତ ଚେଷ୍ଟା କଲ ପରା ଏଇଆ, ପିଲାଟା ଉଠିକି କାଳେ ପେଲିକି ପଳେଇ ଯାଇଥାନ୍ତା, ତା ପଛପଟୁ ମାଡ଼ି ବସିକି ଧଇଲ।
ସେଇଟା ହେଉଛି ବହୁତ ଚେଷ୍ଟା।
ପେସା ମୁଁ ଯଦି କେଉଁଦିନ ଯିବି ବାଲିଅନ୍ତା ଥାନାକୁ, ତାକୁ କହିବି ତମେ ବହୁତ ଚେଷ୍ଟା କଲ, କିନ୍ତୁ ତା ପଛପଟ ମାଡ଼ି ବସିକି ତମର ଯେତେ ବଳ ଥିଲା, ସକାଳୁ 10ଟା ବେଳେ ଜଳଖିଆ ପତ୍ର ଖାଇକି ଆଇଥିଲ ତ ଇଟିଲି ଘୁଗୁନି, ମାଡ଼ି ବସିକି ଧଇଲ। ତାପରେ ସିଏ କ'ଣ କଲେ? ଗୋଡ଼ ବାନ୍ଧିଲେ। ତମ ଇଏ ଚେଷ୍ଟା ହେଉଛି ଏଇଆ।
ମାନେ ଡାଇରେକ୍ଟ ମାନେ ପୋଲିସ ମାନେ ତାଙ୍କୁ ସହଯୋଗ କଲେ ବାଡ଼େଇବା?
ନା, ସହଯୋଗ ପୁରା ପୁରା। ତମ ପୋଲିସ ସିଟ୍ରେ ବସିଲ ନିନ୍ଦା, ତମ ଯେଉଁ ମାଟିଆ ପୋଷାକ ପିନ୍ଧିଲ ନିନ୍ଦା, ଲଜ୍ଜିତ ହେବା କଥା। ସେ ଡ୍ରେସ୍ ପତ୍ର ଥୋଇ ଦେଇକି ତାଙ୍କୁ ଆରେଷ୍ଟ କରିକି ନେଇ ଚୌଦ୍ୱାରରେ ପୁରାନ୍ତୁ।
ଯେ ପର୍ଯ୍ୟନ୍ତ ସେ ପୋଲିସ ଚାରି ଜଣଙ୍କୁ ଚୌଦ୍ୱାର ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ମୁଖ୍ୟମନ୍ତ୍ରୀ ଉପରେ ଆଶା ନାହିଁ କି ଭରସା ନାହିଁ। ଚାରି ଜଣଙ୍କୁ ନିଅନ୍ତୁ।
ଆଚ୍ଛା, ଆପଣଙ୍କୁ ଲାଗୁଛି କି ଏ ଘଟଣା ଘଟିବା ପୂର୍ବରୁ ସେ ଦୁଇ ଝିଅ ଆଉ ଗାଁ ଲୋକ ଯେଉଁମାନେ ମିଶିକି ମାରୁଥିଲେ, ତାଙ୍କ ଭିତରେ କିଛି ଆଲୋଚନା ଚକ୍ର ହେଇକି ଏ ଘଟଣା ଘଟିଛି ବୋଲି ଘଟଣା ପୂର୍ବରୁ?
ନା, ସେ କଥା ଆମେ କହିଲେ ଆମକୁ ଶୋଭା ପାଇବନି। କିନ୍ତୁ କାହିଁକି ନା ତାଙ୍କ ଗାଁ ରହିଲା ସେଠି, ଆମ ଗାଁ ରହିଲା ଏଇଠି। ତାଙ୍କର ଗୋଟେ କିଛି ପ୍ଲାନିଂ ହେଇଥିବ କି ଯାହା ହେଇଥିବ, ଆମେ ସେଇଟା ଦେଖିନୁ, ଜାଣିନୁ। ଆମେ ସେଇଟା କହିବାଟା ଆମର ଭୁଲ। ଆମର ଏସବୁ କିଛି କହିବା ଦରକାର ନାହିଁ। ଆମର ଗୋଟିଏ ଦାବି ହେଲା ସେ ଝିଅ ଦିହିଁକି ଆରେଷ୍ଟ କରାଯାଉ। ଦ୍ୱିତୀୟ ଦାବି ହେଲା ସେ ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରାଯାଉ। ତୃତୀୟ ଦାବି ହେଲା ବିରଞ୍ଚି ଜେନାଙ୍କୁ ମୁଖ୍ୟ, ସେ ତାକୁ ଆରେଷ୍ଟ କରାଯାଉ। ଆଉ ଯେତେ ଜଣ ସବୁ ମୋବାଇଲରେ ଦେଖୁଛ, ନେଳି ସାର୍ଟ ଧଳା ସାର୍ଟ ପିନ୍ଧିଛନ୍ତି, ମୁହଁ ଦେଉଛି, ସବୁ ଦେଉଛି, ସମସ୍ତଙ୍କ ପାଖରେ ଭିଡ଼ିଓ ଅଛି, ସେ ପୋଲିସଙ୍କ ପାଖରେ ବି ଅଛି। ଯଦି ତାଙ୍କ ପାଖରେ ନାହିଁ, ସେ ଆମକୁ ମାଗନ୍ତୁ, ଆମେ ସେ ଭିଡ଼ିଓ ଦେଖେଇଦେବୁ। ସେଇ ଅନୁସାରେ ସେ ଲୋକକୁ ଅବିକା 30 35 ଲୋକ ପ୍ରେଜେଣ୍ଟ ବାଡ଼ଉଛନ୍ତି, କିନ୍ତୁ ତାଙ୍କୁ ସବୁ ଆରେଷ୍ଟ କରାଯାଉ, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ।
ଇଏ କହିପାରିବା ପ୍ରମାଣ ଥାଇକି ବି, ଭିଡ଼ିଓ ମାଧ୍ୟମରେ ପ୍ରମାଣ ଥାଇକି ବି ଆରେଷ୍ଟ କରୁନାହାନ୍ତି?
ନା, ସେ କହୁଛନ୍ତି ଇଏ ଭିଡ଼ିଓ ଗୋଟା କ'ଣ ସତ ଭିଡ଼ିଓ? କ'ଣ ଗୋଟିଏ ପୁଅ ସେଠି ବାନ୍ଧିକି ଓହଳେଇଛନ୍ତି, ଆଉ ଗୋଟିଏ ପୁଅ ସେଠି ଝୁଲିଯିବ ନା? ଯେଉଁ ଫଟୋଟା ଦେଖେଇକି ତମେ ଦେଉଛ ସମାଚାର, କାହିଁ ସେ ଗାଡ଼ିରେ ପକେଇଲା ବେଳେ ଦେଖଉନା? କାହିଁକି ସେ ଯେଉଁ ହାତ ଗୋଡ଼ ଓହଳେଇଛନ୍ତି ଦେଖଉନା? ତମେ ସରକାର ଏକା ଚାଲାକି, ଆଉ ତମେ ପାଠଶାଠ ପଢ଼ିଛ, ତମେ ଏକା ଚାଲାକି ସରକାର, ଆଉ ସମସ୍ତେ ଓଲା। ଆଉ ତମ ସେ ଦରକାର ପଡ଼ିଲେ ଆମେ କେନ୍ଦୁଝର ଯାକେ ପଳେଇଯିବୁ, ସେ ମୁଖ୍ୟମନ୍ତ୍ରୀ ଘର ଯାକେ, ଯଦି ଆମକୁ ନ୍ୟାୟ ନ ମିଳିବ। ତାଙ୍କ ଘର ଯାକେ ପଳେଇବୁ, ଆମକୁ ନ୍ୟାୟ ଦିଆଯାଉ। ନହେଲେ ଆମ ପିଲା ମରିତ ଗଲା ଗଲା, ତାଙ୍କ ଆତ୍ମା ଶାନ୍ତି ପାଇବନି। ଏଇ ଯେଉଁ ଲୋକ ବାଡ଼େଇଛନ୍ତି, ଦେଖିଲା ଲୋକକୁ ଆରେଷ୍ଟ କରାଯାଉ, ମାରିଲା ଲୋକକୁ ଆରେଷ୍ଟ କରାଯାଉ, ଝିଅ ଦିହିଁକି ଆରେଷ୍ଟ କରାଯାଉ, ପୋଲିସ ଚାରି ଜଣଙ୍କୁ ଆରେଷ୍ଟ କରାଯାଉ। ତାଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ହେବ? ତାଙ୍କୁ ଛଟେଇ କରିଦେଲେ କ'ଣ ହେବ? ଏଠି ବଗଡ଼ା ଚାଉଳ ଭାତ ଖାଉଥିଲେ, ଟାଉନରେ ଯିବେ ବିରିୟାନୀ ଚାଉଳ ଭାତ ଖାଇବେ। ଇଏ କେଉଁ ଛଟେଇରୁ ମୂଲ୍ୟ କ'ଣ ମିଳିବ? ନା ସେ ତୁମ ଜାତି ଭାଇ ବୋଲିକି, ତୁମ ଅଫିସିଆଲି ଲୋକ ବୋଲିକି ତୁମେ ତାକୁ ଛଟେଇ କରିଦେଲ କ'ଣ ନା ଆମେ ଗୋଟେ ବଡ଼ କଥା କରିଦେଲୁ? ତାଙ୍କୁ ଆରେଷ୍ଟ କରାଯାଉ। ସେ ମାଡ଼ର ସେ ସମ୍ପୃକ୍ତ ଅଛନ୍ତି ପୋଲିସ ଚାରି ଜଣ ଯାକ। କୌଣସି ଜାଗାରେ ଦେଖିଛ ପୋଲିସ ଥାଇକି ଏମିତି ଲୋକଙ୍କୁ ବାଡ଼ଉଛନ୍ତି? କିନ୍ତୁ ସେ ପୋଲିସ ପଇସା ଖାଇକି ଖାଲି ହଁ କରିଛନ୍ତି। ପଇସା ସେ ଖାଇଛନ୍ତି, ପୋଲିସ ପଇସା ଖାଇଛନ୍ତି। ସେ ଗଙ୍ଗେଶ୍ୱର ଲୋକ ଆଉ ସେ ରାମଚନ୍ଦ୍ର କାଜ ଲୋକ ଆଉ ସେ ଖରା ଖାଇ ଲୋକ ମିଶିକି ସେ ପୋଲିସ କିଛି ଦେଇଛନ୍ତି। ତମେ ଖାଲି ତମ ଡ୍ୟୁଟି ହଁ ହଁ କହିବ, ରହିବ, ଆମେ ଆମର ବାଡ଼େଇକି ମାରିଦେବୁ। ପୋଲିସ ପଇସା ଖାଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ଏତିକି ମୁଁ କହିକି ରଖିଲି। ମୋର ଏତିକି ଅଭିଯୋଗ ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବେ, ଆମେ କେନ୍ଦୁଝର ଯାକେ ବି ଯିବୁ, ମୁଖ୍ୟମନ୍ତ୍ରୀ ଘର ଯାକେ।